ବିହାର ଏଥର ହେବ କାହାର? ବିଜେପି ନେତୃତ୍ୱାଧୀନ ଏନଡିଏର ନା କଂଗ୍ରେସ ଆରଜେଡି ମହାଗଠବନ୍ଧନର? ନୀତିଶ କୁମାର ଏନଡିଏର ସିଏମ୍ ଫେସ୍ ହେବେ ନା ବିଜେପି ଆଉ କାହାକୁ ପ୍ରୋଜେକ୍ଟ କରିବ? ନୀତିଶକୁ ବାଦ ଦେଇ ବିଜେପି ବିହାରରେ ଅନ୍ୟ କାହାକୁ ସିଏମ୍ ଚେହେରା କରିବାକୁ ସାହସ ଜୁଟାଇ ପାରିବ ତ? ନୀତିଶକୁ ଯଦି ଏନଡିଏ ସିଏମ୍ ଫେସ୍ ନ କରାଏ, ତେବେ ନୀତିଶ କ'ଣ କରିବେ? କ'ଣ ପୁଣି ପେଣ୍ଡୁଲମ୍ ପଲିଟିକ୍ସ ଆପଣେଇବେ କି? ଏଥର ଏନଡିଏ ଛାଡ଼ି ମହାଗଠବନ୍ଧନକୁ ଯାଇପାରିବେ ତ ନୀତିଶ କୁମାର? ଯଦି ସେ ଏମିତି ଇଚ୍ଛା କରନ୍ତି, କଂଗ୍ରେସ ଓ ଆରଜେଡି କ'ଣ ତାକୁ ସ୍ୱାଗତ କରିବେ? ଯେତେଦୂର ଆଶା, ନୀତିଶଙ୍କ ପେଣ୍ଡୁଲମ୍ ପଲିଟିକ୍ସ ଏଥର କାମ ଦେବନି। ନୀତିଶ ଏନଡିଏରେ ହିଁ ରହିବେ, କିନ୍ତୁ ଏନଡିଏର ସିଏମ୍ ଚେହେରା ହେବେ କି ନାହିଁ ସେ ଗ୍ୟାରେଣ୍ଟି ଏବେଠାରୁ ଦେଇ ହେଉନି। କାରଣ ବିଜେପିର ଟପ୍ ଡିସିସନ ମେକର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମୁହଁରୁ ଏଯାଏ ନୀତିଶକୁ ନେଇ ସିଏମ୍ ଚେହେରା ଉପରେ କିଛି ବି ରେଫରେନ୍ସ ଶୁଣିବାକୁ ମିଳିନି। ଆଗକୁ ହୁଏତ ମିଳିପାରେ ବା ନ ମିଳିପାରେ ବି। ଯଦି ନୀତିଶକୁ ନେଇ ସେପରି କିଛି ଅପଡେଟ୍ ଏନଡିଏ ମହଲରୁ ନ ଆସେ, ତେବେ ଏଇଠୁ କ'ଣ ତାଙ୍କ ରାଜନୀତି ଫିନିଶ ହୋଇଯିବ? ଯଦି ନୀତିଶ ଫିନିଶ ହୋଇଯାଆନ୍ତି, ତେବେ କ'ଣ ହେବ ଜେଡିୟୁର? ଜେଡିୟୁ ରହିବ ନା ନବୀନ ପଟ୍ଟନାୟକଙ୍କର ବିଜେଡି ଭଳି ଅବସ୍ଥା ହେବ? ମହାଗଠବନ୍ଧନରେ କିଏ ହେବେ ସିଏମ୍ ଫେସ୍? ସାଧାରଣ ନିର୍ବାଚନରେ ଫ୍ଲପ୍ ହୋଇଥିବା ତେଜସ୍ୱୀଙ୍କୁ ନେଇ ସହମତି ହୋଇପାରିବ କି ଦଳ? କଂଗ୍ରେସ ସହ ଆରଜେଡିର କେମିଷ୍ଟ୍ରି ଭଲ। ଲାଲୁ ଯାଦବଙ୍କର ମଧ୍ୟ ଗାନ୍ଧୀ ପରିବାର ସହ ଭଲ ରିଲେସନ ଅଛି। ତେଣୁ ତେଜସ୍ୱୀଙ୍କ କ୍ଷେତ୍ରରେ ମହାଗଠବନ୍ଧନ କିଛି ବି ନିଷ୍ପତ୍ତି ନେଇପାରେ। ଏଥରର ବିହାର ବିଧାନସଭା ନିର୍ବାଚନ ପୂର୍ବର ସବୁଥର ଅପେକ୍ଷା କିଛି ଅଲଗା ଲାଗୁଛି। ବହୁ ବର୍ଷ ଧରି ଜେଡିୟୁ ଏବଂ ଆରଜେଡି ପାଇଁ ବ୍ୟାଟଲଫିଲ୍ଡ ସାଜିଥିବା ବିହାର ନିର୍ବାଚନୀ ରାଜନୀତିରେ କିଛି ପ୍ରମୁଖ ଦଳ ଏବଂ ବ୍ୟକ୍ତିତ୍ୱ ଭଲ ରକମ ଏଣ୍ଟ୍ରି ମାରିଛନ୍ତି। ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଷଡ଼ଯନ୍ତ୍ରର ଶିକାର ହୋଇ ବଜ୍ର ପାହାର ଖାଇଥିବା ଚିରାଗ ପାସୱାନ ଏବେ ମୋଦିଙ୍କ ହନୁମାନ ସାଜି କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। କିନ୍ତୁ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିହାରରେ ହବ୍ ନବିଂ କରୁଛନ୍ତି। ଚିରାଗଙ୍କ ଲୋକ ଜନଶକ୍ତି ପାର୍ଟି ରାମବିଳାସ ଏନଡିଏର ସହଯୋଗୀ ହୋଇଥିବା ବେଳେ ନିଜେ ଚିରାଗ ଅଛନ୍ତି କେନ୍ଦ୍ରରେ ମନ୍ତ୍ରୀ। କିନ୍ତୁ ଏବେ ସେ କହିଲେଣି, କେନ୍ଦ୍ରରେ ମନ୍ତ୍ରୀ ଥାଇ ସେ ବିହାର ପାଇଁ ବିଶେଷ କିଛି କରିପାରୁନାହାନ୍ତି। ରାଜ୍ୟର ସମସ୍ତ 242 ଆସନରେ ପ୍ରାର୍ଥୀ ଦେବାକୁ ରଣହୁଙ୍କାର ସେ ଦେଲେଣି। ଚିରାଗଙ୍କ ଏପରି ରଣହୁଙ୍କାର ବିଜେପିର ଭିତିରିଆ ୱାଟର ଟେଷ୍ଟିଂ ନା ଅନ୍ୟ କିଛି ରଣନୀତି, ତାହା ଏଯାଏ ସ୍ପଷ୍ଟ ହୋଇନି। ତଥାପି ଚିରାଗକୁ ନେଇ ଟ୍ରେଡ୍ ୱିଥ୍ କସନ ମୋଡରେ ବିଜେପି। ଏନଡିଏର ଅନ୍ୟତମ ପ୍ରମୁଖ ସହଯୋଗୀ ତଥା ଅନ୍ୟତମ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ମଧ୍ୟ ନୀତିଶଙ୍କ ଜେଡିୟୁ ସହ ଭଲ ଟର୍ମରେ ନାହିଁ। ଏ ଦୃଷ୍ଟିରୁ ଦେଖିଲେ ଚିରାଗଙ୍କ ରଣନୀତି ପଛରେ ଯେ ମାଞ୍ଝିଙ୍କ ଭିତିରିଆ ସମର୍ଥନ ରହିନଥିବ, ତାହା ବି ଅସ୍ୱୀକାର କରିହେଉନି। ଅପରେସନ ସିନ୍ଦୁର ପରେ ବିହାରରେ ହେବାକୁ ଯାଉଛି ପ୍ରଥମ ନିର୍ବାଚନ। ଅପରେସନ ସିନ୍ଦୁରର ସଫଳତାକୁ ନେଇ ବିହାରରୁ ନିର୍ବାଚନୀ ଫାଇଦା ଉଠାଇବାକୁ ବିଜେପି ଡେରି କରିନି। ପହଲଗାମ ଆକ୍ରମଣର ଦିନକ ପରେ ବିହାର ଯାଇ ନିର୍ବାଚନୀ ରାଜନୀତିର ଗୋଟି ଚଳାଇ ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବିଜେପିକୁ କାଉଣ୍ଟର କରିବାକୁ କଂଗ୍ରେସ ବି ନ୍ୟାୟ ସମ୍ବାଦ କ୍ୟାମ୍ପେନ୍ ଆରମ୍ଭ କରିସାରିଛି। ତେବେ ପହଲଗାମ ଆତଙ୍କୀ ଆକ୍ରମଣ ବିରୋଧରେ ଅପରେସନ ସିନ୍ଦୁରର ସଫଳତା ବିଜେପିର ଗୋଟାଏ ରାଜନୈତିକ ଚାଲ କହିଲେ ଭୁଲ ହେବନି। ବିଜେପି ନେତାଏ ଅପରେସନ ସିନ୍ଦୁରର ସଫଳତାର ବାଜା ବଜାଇ ଚାଲିଥିବା ବେଳେ କଂଗ୍ରେସ ଏବଂ ଏହାର ଅନ୍ୟ ବିରୋଧୀ ରାଜନୀତିକରଣକୁ ଏକ୍ସପୋଜ କରିବାରେ ଲାଗି ପଡ଼ିଛନ୍ତି। ତେଣୁ ଏପରି ସ୍ଥିତିରେ 2019ର ପୁଲୱାମା ଆକ୍ରମଣରୁ ବିଜେପିକୁ ଯେମିତି ଡିଭିଡେଣ୍ଟ ମିଳିଥିଲା, ଅପରେସନ ସିନ୍ଦୁରକୁ ନେଇ ବିହାର ନିର୍ବାଚନରେ ସେପରି ଡିଭିଡେଣ୍ଟ ମିଳିବା ଆଶା କମ୍। ବିହାର ରାଜନୀତିର ଅନ୍ୟତମ ପ୍ରମୁଖ ଚେହେରା ପାଲଟି ସାରିଛନ୍ତି ଜନସ୍ୱରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର। ସାଧାରଣ ନିର୍ବାଚନ ବେଳେ ପ୍ରଶାନ୍ତ ପାର୍ଟି ରାଜ୍ୟରେ ଡେବ୍ୟୁ କରିଥିଲା, କିନ୍ତୁ ସେପରି କିଛି କରିସ୍ମା ଦେଖାଇ ପାରିନଥିଲେ the best known political consultant and strategist। ସାଧାରଣ ନିର୍ବାଚନ ପରେ ବିହାରରେ ହୋଇଥିବା ଚାରିଟି ଉପନିର୍ବାଚନରେ ବି ପିକେଙ୍କ ଜନସ୍ୱରାଜ ପାର୍ଟି ପ୍ରାର୍ଥୀ ଦେଇଥିଲା। ତିନିଟି ଆସନରେ ଅମାନତ ହରାଇଲେ ପ୍ରାର୍ଥୀ। ତଥାପି ପିକେ କହୁଛନ୍ତି, ଚାରିଟି ଯାକ ଆସନରେ ଯେତିକି ପୋଲିଂ ହୋଇଥିଲା ତାର 10% ତାଙ୍କ ଜନସ୍ୱରାଜ ପାର୍ଟିକୁ ମିଳିଛି। ପ୍ରଶାନ୍ତ କିଶୋରଙ୍କ କହିବା କଥା, ବିହାରରେ ତାଙ୍କ ପାର୍ଟିର ଭବିଷ୍ୟତ ଅଛି, ଯେଉଁଥିପାଇଁ 242 ଆସନରେ ପ୍ରାର୍ଥୀ ଦେବାକୁ ସେ ବି ରଣହୁଙ୍କାର ଦେଲେଣି। ଆଉ ସବୁଠାରୁ ବଡ଼ ଡେଭଲପମେଣ୍ଟ ହେଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମଚନ୍ଦ୍ର ପ୍ରସାଦ ସିଂଙ୍କ ଆପ ସବ୍ କି ଆୱାଜ ପାର୍ଟି ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି ସହ ମିଶିଯାଇଛି, ଅର୍ଥାତ୍ ମର୍ଜ ହୋଇଯାଇଛି, ଯାହା ଜନସ୍ୱରାଜ ପାର୍ଟିକୁ କିଛି ଅତିରିକ୍ତ ବଳ ଦେଇଥିବା ଭାବୁଛନ୍ତି ପ୍ରଶାନ୍ତ କିଶୋର। ବିହାରରେ ନିର୍ବାଚନ ହୋଇନି, ହେବାର ଅଛି। ଅକ୍ଟୋବର ନଭେମ୍ବରରେ ହୋଇପାରେ ନିର୍ବାଚନ।
ତେବେ ତା ପୂର୍ବରୁ ବିଭିନ୍ନ ଓପିନିଅନ ପୋଲର ସର୍ଭେରେ ଆରଜେଡି ନେତା ତେଜସ୍ୱୀ ଯାଦବ ହିଁ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇଁ ଟପ୍ ଚଏସ୍ ଅଛନ୍ତି। ଦ୍ୱିତୀୟରେ ପ୍ରଶାନ୍ତ କିଶୋର ଥିବାବେଳେ ତୃତୀୟରେ ଅଛନ୍ତି ଜେଡିୟୁ ମୁଖ୍ୟ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଗତ 6 ମାସରେ ତେଜସ୍ୱୀ ଏବଂ ପ୍ରଶାନ୍ତ କିଶୋରଙ୍କ ଲୋକପ୍ରିୟତା ରାଜ୍ୟରେ ବଢ଼ିଥିବା ବିଭିନ୍ନ ଓପିନିଅନ ପୋଲରୁ ଜଣାପଡ଼ିଛି। ସି ଭୋଟର ସର୍ଭେରେ ତେଜସ୍ୱୀ 1 ନମ୍ବରରେ ଥିବାବେଳେ 2 ନମ୍ବରରେ ପ୍ରଶାନ୍ତ କିଶୋର, 3 ନମ୍ବରରେ ନୀତିଶ ଅଛନ୍ତି। ଗତ ଫେବୃଆରୀ ବେଳକୁ ନୀତିଶଙ୍କ ଲୋକପ୍ରିୟତା 18% ଥିବାବେଳେ ଏବେ ତାହା 3% ଖସି ଆସି 15% ହୋଇସାରିଛି। ଫେବୃଆରୀରେ ତେଜସ୍ୱୀଙ୍କ ଲୋକପ୍ରିୟତା 40.6% ଥିବାବେଳେ ଗତ ଏପ୍ରିଲରେ ତାହା 35.5 ପ୍ରତିଶତକୁ ଖସି ଆସିଛି। ସେପଟେ ଏହି ସମୟ ମଧ୍ୟରେ ପ୍ରଶାନ୍ତ କିଶୋରଙ୍କ ଲୋକପ୍ରିୟତା 14.9 ପ୍ରତିଶତରୁ ବଢ଼ି 17.2% ହୋଇଯାଇଛି। ସି ଭୋଟର ଭଳି ଇଙ୍କ ଇନସାଇଟ୍ ଓପିନିଅନ ପୋଲ୍ ସର୍ଭେରେ ବି ତେଜସ୍ୱୀ ସିଏମ୍ ପୋଷ୍ଟ ପାଇଁ ଟପ୍ ଚଏସ୍ ଅଛନ୍ତି। ଉଭୟ ସି ଭୋଟର ଏବଂ ଇଙ୍କ ଇନସାଇଟ୍ ଓପିନିଅନ ପୋଲରେ ସ୍ପଷ୍ଟ ହୋଇଛି ଯେ ପେଣ୍ଡୁଲମ୍ ପଲିଟିକ୍ସ ପାଇଁ ନୀତିଶଙ୍କ ଲୋକପ୍ରିୟତା ପ୍ରଭାବିତ ହେବା ସହ ଯଥେଷ୍ଟ ମାତ୍ରାରେ ହ୍ରାସ ବି ପାଇଛି। ଆଉ ଯଦି ନିର୍ବାଚନ ପୂର୍ବରୁ ସେ ପୁଣି ପେଣ୍ଡୁଲମ୍ ପଲିଟିକ୍ସକୁ ସୁଇଙ୍ଗ କରନ୍ତି, ତେବେ ଆହୁରି ପ୍ରଭାବିତ ହେବା ଏବଂ ଲୋକପ୍ରିୟତା ହରାଇବାର ସମ୍ଭାବନା ରହୁଛି। ତେଣୁ ଏଥର ପଟ ପରିବର୍ତ୍ତନ କରିବା ନୀତିଶଙ୍କ ପାଇଁ ଅତି ମହଙ୍ଗା ପଡ଼ିବା ଏକ ପ୍ରକାର ନିଶ୍ଚିତ। 2020 ନିର୍ବାଚନ ବେଳେ ନୀତିଶଙ୍କ ଡାୟଲଗ ଥିଲା, "ଅନ୍ତ ଭଲା ତ ସବ ଭଲା।" 2020 ନିର୍ବାଚନକୁ ହିଁ ସେ ତାଙ୍କ କ୍ୟାରିୟରର ଶେଷ ନିର୍ବାଚନ ବୋଲି ସେତେବେଳେ ଘୋଷଣା କରିଥିଲେ। ରାଜନୀତିରେ ସେପରି କିଛି ଧରାବନ୍ଧା ନିୟମ ନଥିବା ବେଳେ ନିର୍ବାଚନୀ ରାଲିରେ ରାଜନେତାଙ୍କ ଘୋଷଣା କିମ୍ବା ପ୍ରତିଶ୍ରୁତିରେ ବି ସେପରି କିଛି ଦମ ନଥାଏ। ତେଣୁ ନୀତିଶ ବା ରାଜନୀତି ଛାଡ଼ିବେ କିଭଳି? ସଂଖ୍ୟା ନଥାଇ ଯିଏ ମୁଖ୍ୟମନ୍ତ୍ରୀ ପଦକୁ ନିଜ ଅକ୍ତିଆରରେ ରଖିପାରୁଛି, ତାଙ୍କଠାରୁ ବଡ଼ ରାଜନେତା ଏ ଭାରତବର୍ଷରେ କିଏ ଅଛନ୍ତି? କିନ୍ତୁ ଏଥର ସମସ୍ୟା ଅନେକ। ଆଉ ସବୁଠାରୁ ବଡ଼ ସମସ୍ୟା ହେଉଛି ନୀତିଶଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚାଲିଥିବା ଚର୍ଚ୍ଚା। ଏପରି ସ୍ଥିତିରେ ନୀତିଶଙ୍କ ପୁଅ ନିଶାନ୍ତ କୁମାର ବିହାର ରାଜନୀତିରେ ଡେବ୍ୟୁ କରିବା ନେଇ ବି ଚର୍ଚ୍ଚା ହେଉଛି। କିଛି ସ୍ଥାନରେ ନୀତିଶଙ୍କ ସମର୍ଥକମାନେ ଖୋଲାଖୋଲି ନିଶାନ୍ତଙ୍କ ପାଇଁ ବ୍ୟାଟିଂ କଲେଣି। ହେଲେ ନିଶାନ୍ତ ଏଯାଏ ରାଜନୀତିକୁ ଆସିନାହାନ୍ତି କିମ୍ବା ତେଜସ୍ୱୀଙ୍କୁ ଲାଲୁ ରାଜନୈତିକ ମଙ୍ଗ ଧରାଇବା ଭଳି ନୀତିଶ କୁମାର ବି ତାଙ୍କ ନିଶାନ୍ତଙ୍କୁ ସେପରି କିଛି ସୁଯୋଗ ଦେଇନାହାନ୍ତି। ଏପରି ସ୍ଥିତିରେ ଅପରିପକ୍ୱ ନିଶାନ୍ତ ଯେ ଆସୁ ଆସୁ ସେଞ୍ଚୁରୀ ମାରିଦେବେ, ତାହା କହିବା ବି ଅସମ୍ଭବ। କାରଣ ଗତ ବର୍ଷକ ମଧ୍ୟରେ ବିହାର ରାଜନୀତିରେ ଅନେକ କିଛି ପରିବର୍ତ୍ତନ ହୋଇଯାଇଛି। ନୀତିଶଙ୍କ ପାଇଁ ସବୁକିଛି ନିର୍ଭର କରୁଛି ଆସନ ବୁଝାମଣା ଉପରେ। ବିଜେପି ତାଙ୍କୁ କେତେ ସିଟ୍ ଦେବ, ତାହା ଉପରେ ସବୁକିଛି ନିର୍ଭର କରୁଛି। ଯଦି ବିଜେପି ତାଙ୍କୁ ସିଏମ୍ ଚେହେରା ଘୋଷଣା କରେ ଏବଂ ତାଙ୍କ ଦାବି ଅନୁସାରେ ଆସନ ନ ଦିଏ, ତେବେ କଥା ସରିଲା ବୋଲି ଜାଣନ୍ତୁ। ନୀତିଶ ଏଥର ଏକନାଥ ସିନ୍ଦେ ହେବା ଥୟ। ଆଉ ଯଦି ମନ ମୁତାବକ ଆସନ ନେଇ ବି ସେଇ ଅନୁସାରେ ପ୍ରଦର୍ଶନ ନ କରିପାରନ୍ତି, ତେବେ ନୀତିଶ ହୁଏତ ଏକନାଥ ସିନ୍ଦେଙ୍କ ବଦଳରେ ନବୀନ ପଟ୍ଟନାୟକ ବି ହୋଇପାରନ୍ତି। ସେପଟେ ସୁଶୀଲ ମୋଦିଙ୍କ ପରେ ବିହାରରେ ଏଯାଏ ବିଜେପିର ସେପରି କ୍ରାଉଡ ପୁଲିଂ ଫିଗର ଆଉ ନାହାନ୍ତି। ହୁଏତ ରେଜଲ୍ଟ ଯଦି ଏନଡିଏ ସପକ୍ଷରେ ଯାଏ ଏବଂ ବିଜେପିର ପଲ୍ଲା ଭାରି ରହେ, ହୁଏତ ବିହାର ମଧ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ଭଳି ମୁଖ୍ୟମନ୍ତ୍ରୀ ପାଇବା କିଛି ବିଚିତ୍ର ନୁହେଁ।